ଦୁଇ ଜଣ ରଷିଆନ୍ ରାୟଗଡ଼ାରେ ମୃତ୍ୟୁବରଣ କରିଛନ୍ତି। ଆସୋସିଏସନ୍ ତରଫରୁ ଆମର ଚେୟାରମ୍ୟାନ୍ ଶ୍ରୀ ଜେ କେ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଯେ ଆମେ ମଧ୍ୟ ଦୁଃଖ ପ୍ରକାଶ କରିଛୁ। ତାଙ୍କର ଯେଉଁ ମିଷ୍ଟିରିୟସ୍ ଡେଥ୍ ହେଇଛି, ସେଟା ତ ଆମେ ଜାଣିପାରିନୁ, କିନ୍ତୁ ଟୁରିଜିମ୍ ଆଗକୁ ଏଇଥିପାଇଁ କୌଣସି ଦାୟୀ ହେବ ନାହିଁ, କାରଣ ମୃତ୍ୟୁବରଣର କୌଣସି ସମୀକ୍ଷା ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆଗକୁ ମଧ୍ୟ ଆମେ ଆଶା ରଖିଛୁ ଯେ ଯେଉଁ ବର୍ତ୍ତମାନ ୱାର୍ଲଡ଼ କପ୍ ହେଉଛି, 16ଟା କଣ୍ଟ୍ରିରୁ ବହୁତ ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସିବେ ଏବଂ ସେଥିପାଇଁ ଆମେ ଯାହା ଅନୁଭବ କରିଛୁ, ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ହେଇଛି, ଫର୍ମ ସି ଫରେନରମାନଙ୍କ ପାଇଁ ପ୍ରତ୍ୟେକ ପୋଲିସ ଷ୍ଟେସନ, ଲୋକାଲ ପୋଲିସ ଷ୍ଟେସନରେ ତାଙ୍କୁ ରିପୋର୍ଟ କରାଯାଉଛି ଏବଂ ସରକାରଙ୍କ ତରଫରୁ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ତରଫରୁ ପୁରା ଆଲର୍ଟ ବି ରହିଛନ୍ତି ଆମେ। ଏବଂ ଏହା ଛଡ଼ା ଖାଲି ସେତିକି ନୁହଁ, ଆମର ହୋଟେଲର ସମସ୍ତ ମେମ୍ବରମାନେ ବି, ହୋଟେଲିୟର୍ସ ମାନେ ବି ସେମାନେ ଆଲର୍ଟ ରହିଛନ୍ତି, କୌଣସି ପ୍ରକାର ଯେମିତି ଅସୁବିଧା ହେବ ନାହିଁ। ଆଉ ମୁଁ ସେ ବିଶେଷ କରି ଧନ୍ୟବାଦ ଜଣାଉଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ବ୍ୟକ୍ତିଗତ ହିସାବରେ ସେ ଟୋଟାଲଟାକୁ ଆନାଲିସିସ୍ କରୁଛନ୍ତି ଏବଂ ଚେକଲିଷ୍ଟ କରୁଛନ୍ତି।